ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଦେଖନ୍ତୁ, ମୁଁ କହିଥିଲି ଆମ ଖଞ୍ଜାର ମୋର ଜଣେ ବଡ଼ ନୂଆ ବୋଉ, ତାଙ୍କର ଏକାଦଶ। ଯେହେତୁ ମୋତେ ନିମନ୍ତ୍ରଣ ଆସିଥିଲା ତ ମୁଁ ଯାଇଛି, ତ ତା'ର କିଛିଟା କ୍ଲିପ୍ ନେଇଯାଇଛି, ଆପଣ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଜ୍ଞା। ଏକାଦଶ ଆଜି ତ ଟିକେ ହାଇ କରିଦିଅ। ହଁ, କୁହ କୁହ, କ'ଣ କହିବାକୁ ଚାହୁଁଛ?
Please like, comment and subscribe to Banya's Lifestyle.
ଧନ୍ୟବାଦ। ହେଇଲୋ ଟିପୁ, ହାଇ କଲୁ।
ଏଇ କାଟେ ସିଏ ଦେଲା।
ଏଇ ସ୍ତ୍ରୀ ମହିଳାଙ୍କୁ ଦେଖନ୍ତୁ, ଇଏ ଜଣେ ମୋ ପାଇଁ ଜଣେ ଗୋଟେ ସ୍ପେଶାଲ ମଣିଷ, କାରଣ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ପଢ଼ୁଥିଲି, ୟାର ମାନେ ଶଶିରେଖାର ବାହାଘର ହେଲା, ମୁଁ ବହୁତ ଛୋଟ ଥିଲି। ମୁଁ ସକାଳୁ ଉଠିକି ଗାଧେଇ ପଳାଏ। ସେତେବେଳେ ଛୋଟ ଥିଲି, ସେତେବେଳେ ଲିପଷ୍ଟିକ୍ କହିପାରୁନଥିଲି। ଲିପଷ୍ଟିକ୍ ଲଗେଇଦେବ ମୋତେ ସିଏ କହିକି ଦୌଡ଼ିକି ଯାଏ, ମୋତେ ମୁଣ୍ଡରେ ଟୁପ୍ ଟୁପ୍ କରିଦିଏ। ତ ମା ମିତିଆ ବହୁତ କରିଛି, ତ ଧନ୍ୟବାଦ। ଭାବିଲି ତାକୁ ଟିକେ ନେଇଯାଏ, ସେୟାର କରିଦିଏ। ଆଗରୁ ବି ହେଇଛି ମୋ ଭିଡ଼ିଓରେ, ଆପଣ ଯେଉଁମାନେ ପୁରୁଣା ସେମାନେ ଜାଣିପାରିବେ। ତ ଦେଖନ୍ତୁ, ଇଏ ତାଙ୍କ ସ୍ୱାମୀ, ମାନେ ମୋର ବଡ଼ ପୁତୁରା ନିଶାମଣି ଭାଇ, ମାନେ ନବ ଭାଇଙ୍କର ବଡ଼ ଭାଇ। ତ ଦେଖିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିବ ଯଦି ଲାଇକ୍ କରନ୍ତୁ, ନ ଭଲ ଲାଗିବ ଯଦି ଡିସଲାଇକ୍ କରନ୍ତୁ, ଆଉ ଯଦି ଟୋଟାଲି ଭଲ ନ ଲାଗିବ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ଯେଉଁ ଏବେ ବର୍ତ୍ତମାନ ଆପଣଙ୍କୁ ନେଇକି ଯାଉଛି ସିଧା ସେକେଣ୍ଡ ଫ୍ଲୋର୍, ମାନେ ଉପରକୁ, ଯେଉଁଠି ଆମ ନବ ଭାଇଙ୍କ ରୁମ୍, ଆମ ପ୍ରିୟ ଭାଇ ନବ ଭାଇ। ତ ଆପଣମାନଙ୍କର ନବ ଭାଇ, କିନ୍ତୁ ସିଏ ମୋର ପୁତୁରା, ମୁଁ ହେଉଛି ତାଙ୍କଠୁ ବଡ଼। ସରି ସରି, ଭୁଲ କହିଲି, ମୁଁ ତାଙ୍କଠୁ ସାନ, କିନ୍ତୁ ମୁଁ ପିଇସି ହେବି ଆଉ ସିଏ ମୋର ପୁତୁରା ହେବେ। ତ ସେଇ ନବ ଭାଇଙ୍କ ରୁମ୍କୁ ନେଇଯାଉଛି ତାଙ୍କର। ଦେଖନ୍ତୁ, ଏଇ ରୁମ୍ଟି ତାଙ୍କର ଅଫିସ୍ ଘର କହିଲେ ଚଳେ। ସବୁ ଘର ଏଇଠି ହିଁ ହୁଏ। ସବୁ ତାଙ୍କ ଝିଅର ସବୁ ଯାକ ଟ୍ରଫି ସବୁ ଏଇ ଜାଗାରେ ହିଁ ଅଛି। ମୋତେ ଦେଖି ମୁଁ ବି ଫାର୍ଷ୍ଟ ଟାଇମ୍ ଗଲି, ଆଉ କାମ ହେଇଛି ଶୁଣିଥିଲି, କିନ୍ତୁ କେବେ ବି ଯାଇନି, ଆଉ ବହୁତ ବଢ଼ିଆ ଲାଗିଲା। ଇଏ ଦମୟନ୍ତୀ ମାଝୀ, ମାନେ ବର୍ତ୍ତମାନର ଡେପୁଟି ମେୟରଙ୍କ ମା। ତ ତାଙ୍କ ସାଙ୍ଗେ କିଛି କଥା ହେଉଛି, କେମିତି ଲାଗୁଛି ଆପଣ ଝିଅର ଏ ସକ୍ସେସଫୁଲ୍ ହେଇକି? ସିଏ କହୁଛନ୍ତି ଭଲ ଲାଗୁଛି। ତ ଆପଣ ଦେଖନ୍ତୁ, ମୁଁ ସେଇଠି ବି ଯାଇ ଟିକେ ବସିକି ପଳେଇ ଆଇଲି। ଖୁବ୍ କମ୍ ସମୟ ଭିତରେ ଯେତିକି ଭିଡ଼ିଓ ପାରିଛି କରିଛି, ଆପଣ ଏନ୍ଜୟ କରନ୍ତୁ। ମୁଁ କହିଲି, ତମେ କୁହ। ତ ବନ୍ୟାସ ଲାଇଫଷ୍ଟାଇଲ, ବନ୍ୟାସ, BANYAS, ବନ୍ୟାସ।
ତୁ ପୁରା ରେକର୍ଡ କଲୁ ଏ, ବୁଝିଲୁ?
ତ ୟୁଟ୍ୟୁବର ଯେଉଁ ଚ୍ୟାନେଲ ବନ୍ୟାସ ଲାଇଫଷ୍ଟାଇଲକୁ ଲାଇକ୍,
ମୁଁ ସେଇଆ ଭାବିଲି, ମୁଁ କହିଲି ଯାଅ, ପିଇସା ଭଳିଆ ଲୋକକୁ ମନେ ଚେଞ୍ଜ କରିଦେଲା ଲୋ। ମୁଁ ଆଗ ସବୁବେଳେ କୁହେ, ମୁଁ ପିଇସା ଭଳିଆ ଲୋକକୁ ମନେ ଚେଞ୍ଜ କରିଦେଲା, ଆଉ କଣ।
ଧନ୍ୟବାଦ।
ଏଠି ଏମିତି ଥିଲା।
ଚାଲ, ସେପଟୁ ମନିଆ ଘରୁ ଚାଲ।
ମୁଁ ବା କୋଉଠି ମିଳୁଛି ମୋର?
ଖାଲି ଇଏ।
ହସୁଛୁ।
ମୋ ପାଠପଢ଼ା ସରିଗଲାଣି।
ସରିଗଲାଣି, ଖାଲି ବାହାଘର।
ବନି ଦେଇ ଚ୍ୟାନେଲ ଦେଖିବାର ଟାଇମ୍।
ଟାଇମ୍। ଆମ ଭିଡ଼ିଓ କ'ଣ କରିବେ?
ସୋସିଆଲ ମେସେଜ ଗିଭ୍ କରିବେ।
ଲାଇକ୍ କରିବେ, ସେୟାର କରିବେ।
ହଁ, ବନି ଦେଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।